କିଏ ସୋନମ ୱାଙ୍ଗଚୁକ? କାହିଁକି ଆସିଲେ ଚର୍ଚ୍ଚାକୁ? ଶିକ୍ଷାବିତରୁ ପର୍ଯ୍ୟାବରଣ ସୁଧାରକ। ୱାଙ୍ଗଚୁକଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ବିରୋଧୀ ଦଳ ମଧ୍ୟ ତାର ଫାଇଦା ନେବାକୁ ବସିଲେଣି। ସାରା ଦେଶରେ ଚହଳ ପକାଇଥିବା କକ୍ରୋଚ ଦଳ ବର୍ତ୍ତମାନ ଚର୍ଚ୍ଚାର ଶିରୋନାମା ପାଲଟି ଯାଇଛନ୍ତି। ଶିକ୍ଷାକୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ପହଞ୍ଚି ସାରିଲାଣି। କିନ୍ତୁ ଇତିମଧ୍ୟରେ ସୋନମ ୱାଙ୍ଗଚୁକ ଅନଶନରେ ବସି ରହିଛନ୍ତି ଏବଂ ତାଙ୍କୁ ପୋଲିସ ମେଡିକାଲରେ ନେଇ ଭର୍ତ୍ତି କରିଛନ୍ତି। ୱାଙ୍ଗଚୁକଙ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ନିଟ୍ ପରୀକ୍ଷାକୁ ନେଇ ଉତ୍ତେଜନା ପ୍ରବଳ ହେବାରେ ଲାଗିଛି। କିନ୍ତୁ ୟା ଭିତରେ ସରକାରଙ୍କ ମନୋଭାବକୁ ନେଇ ପ୍ରଶ୍ନ ଉଠିଲାଣି। ୱାଙ୍ଗଚୁକଙ୍କ ଲୋକପ୍ରିୟତା ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକୁ ନେଇ ସରକାର ମଧ୍ୟ ଅସୁବିଧାରେ ପଡ଼ିଗଲେଣି। ଦେଶ ବିଦେଶରୁ ୱାଙ୍ଗଚୁକଙ୍କୁ ସହାନୁଭୂତି ମିଳୁଛି, କିନ୍ତୁ ଏଠି କଥା ଉଠୁଛି, ୱାଙ୍ଗଚୁକ କିଏ? କେବେ ଲଦାଖର ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବାର ନିଜର ଦାବି ପାଇଁ ଆମରଣ ଅନଶନକୁ ନେଇ, ଆଉ କେବେ ଲଦାଖରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରାକୁ ନେଇ ଚର୍ଚ୍ଚା ସାଉଁଟିଥିଲେ ସୋନମ ୱାଙ୍ଗଚୁକ। ଦିନ ଥିଲା ସେପ୍ଟେମ୍ବର 19, 1966। ଲଦାଖର ଲେହ ଜିଲ୍ଲାର ଉଲେତ କପୋ ଗ୍ରାମରେ ପିତା ସୋନାମ ୱାଙ୍ଗୟାଲ ଓ ମାତା ସେରିଙ୍ଗ ୱାଙ୍ଗମୋଙ୍କ କୋଳରେ ଜନ୍ମ ନେଇଥିଲେ ସୋନମ ୱାଙ୍ଗଚୁକ। ୱାଙ୍ଗଚୁକଙ୍କ ପିତା ଲଦାଖର ଜଣେ ପ୍ରମୁଖ ରାଜନେତା ଓ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ ଏବଂ ଜାମ୍ମୁ କାଶ୍ମୀରରେ ମନ୍ତ୍ରୀ ପଦବୀରେ ମଧ୍ୟ ରହିସାରିଛନ୍ତି। ୱାଙ୍ଗଚୁକଙ୍କ ପିତା 1948ରେ ଲଦାଖର ଅନୁସୂଚିତ ଜନଜାତିଙ୍କୁ କୋଟା ପାଇଁ ଆମରଣ ଅନଶନରେ ବସିଥିଲେ ଏବଂ ତାଙ୍କର ଏହି ଅନଶନକୁ ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଲେହ ଯାଇଥିଲେ ଏବଂ ନିଜ ହାତରେ ଜୁସ୍ ପିଆଇ ଅନଶନ ଭାଙ୍ଗିଥିଲେ। ସୋନମ ୱାଙ୍ଗଚୁକ ନିଜ ପିତାଙ୍କ ପଦାଙ୍କ ଅନୁସରଣ କରି ସାଧାରଣ ଲୋକଙ୍କ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇ ଆସୁଛନ୍ତି। ଯେଉଁଠି ପିତା ଲଦାଖର ସାମ୍ବିଧାନିକ ଅଧିକାର ପାଇଁ ଅନଶନରେ ବସିଥିଲେ, ସେଇଠି ପୁଅ ପର୍ଯ୍ୟାବରଣ ସଂରକ୍ଷଣ, ଶିକ୍ଷା କ୍ଷେତ୍ରରେ ସୁଧାର ଓ ଲଦାଖର ଅଧିକାରକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ଅନଶନରେ ବସିଛନ୍ତି। କେବଳ ଏତିକି ଫରକ ଯେ ପିତା ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ପୁଅ ରାଜନୀତିରୁ ଖୁବ୍ ଦୂରରେ ରହି ସମାଜ ସୁଧାରକ ସାଜିଛନ୍ତି। କିନ୍ତୁ ବର୍ତ୍ତମାନ ସେ ପୁନର୍ବାର ଆମରଣ ଅନଶନକୁ ନେଇ ଦେଶରେ ରାଜନୀତିରେ ଚର୍ଚ୍ଚା ସାଉଁଟିଛନ୍ତି। କିନ୍ତୁ ବର୍ତ୍ତମାନର ଅନଶନ ଲଦାଖ ନୁହେଁ, ଦେଶର ଶିକ୍ଷା ବ୍ୟବସ୍ଥା ବିରୋଧରେ ତାଙ୍କ ଅନଶନ। ଶିକ୍ଷାକୁ ନେଇ ସୋନମ ୱାଙ୍ଗଚୁକ ସାରା ବିଶ୍ୱରେ ଖୁବ୍ ଜଣାଶୁଣା। ଶିକ୍ଷା ବ୍ୟତୀତ ଲଦାଖର ଜଳବାୟୁ ପରିବର୍ତ୍ତନକୁ ସମ୍ମୁଖୀନ କରିବା ପାଇଁ ପରାମର୍ଶ ଦେବା ଓ କିପରି ପର୍ଯ୍ୟାବରଣକୁ ରକ୍ଷା କରିବା ମାର୍ଗଦର୍ଶକ ସାଜିଛନ୍ତି। ତା ସହିତ ଆଧୁନିକ ଜ୍ଞାନ କୌଶଳ ଦ୍ୱାରା ଲଦାଖବାସୀଙ୍କୁ ବର୍ଷା ଜଳ ଗଚ୍ଛିତ ରଖି ଉପଯୋଗର ଶିକ୍ଷା ଦେଇଛନ୍ତି। ସୋନମ ୱାଙ୍ଗଚୁକ ଗୋଟିଏ ଧାରାରେ ଜଣେ ମେକାନିକାଲ ଇଞ୍ଜିନିୟର, ଶିକ୍ଷାବିତ୍, ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା ଓ ଇନୋଭେଟର। ସେ ଗତ 30 ବାର ହେଲାଣି ସେ ଶିକ୍ଷା ସୁଧାରକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କୁ ନିଜର କାର୍ଯ୍ୟ ପାଇଁ ଅନେକ ପୁରସ୍କାର ମିଳିସାରିଛି। 2018ରେ ମଗସେସେ ଆୱାର୍ଡ ମିଳିଥିଲା, ଯାହାକି ଏସିଆର ସର୍ବୋଚ୍ଚ ପୁରସ୍କାର। ସୋନମ ୱାଙ୍ଗଚୁକ ସବୁବେଳେ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ସଚେତନ ଅଟନ୍ତି। ଦିଲ୍ଲୀ ଯନ୍ତର ମନ୍ତରଠାରେ ନିଟ୍ ପ୍ରଶ୍ନପତ୍ର ଲିକ୍, ଶିକ୍ଷା ପ୍ରଣାଳୀରେ ସୁଧାର ଓ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ଆମରଣ ଅନଶନରେ ବସିଥିଲେ, ଯେଉଁଥିରେ ତାଙ୍କର ପ୍ରମୁଖ କିଛି ଦାବି ରହିଥିଲା, ଯେପରିକି ଦେଶରେ ଶିକ୍ଷାକୁ ନେଇ ଚାଲିଥିବା ଭ୍ରଷ୍ଟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି ଏବଂ ଯୁବାମାନଙ୍କର ସଂଗଠନ କକ୍ରୋଚ ଜନତା ପାର୍ଟିର ମଞ୍ଚରୁ ଜୁନ୍ 28 ତାରିଖରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଅନଶନରେ ଥିଲେ। ଏହାପରେ ଲଗାତାର 20 ଦିନ ପର୍ଯ୍ୟନ୍ତ ଉପବାସ ରହିଥିବା କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶରେ ଜୁଲାଇ 18 ତାରିଖରେ ଦିଲ୍ଲୀ ପୋଲିସ ତାଙ୍କୁ ଜବରଦସ୍ତି ଅନଶନରୁ ଉଠାଇ ନେଇ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ସୋନମ ଡାକ୍ତରଙ୍କୁ କୌଣସି ପ୍ରକାର ଚିକିତ୍ସା କରିବା ପାଇଁ ବାରଣ କରିଛନ୍ତି ଏବଂ ତାଙ୍କ ପତ୍ନୀ ଗୀତାଞ୍ଜଳି କହିଛନ୍ତି ଯେ ଯଦି ବିପକ୍ଷ ଦଳ ସଂସଦରେ ସୋନମଙ୍କ କଥା ରଖିବାର ପ୍ରତିଶ୍ରୁତି ଦେବ, ତେବେ ସୋନମ ଅନଶନ ଭାଙ୍ଗିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।